ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଉଛି ଆଉ ଆଜିର ଏଇ ଅପରାହ୍ନ ଉପାସନା ସଭାକୁ ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଯେ ଆପଣମାନଙ୍କ ଯୋଗୁଁ ଆଜି ମୁଁ ଏ ଅଳ୍ପ ସମୟ କିଛି ପ୍ରଭୁଙ୍କ ବାକ୍ୟରୁ କହିବା ପାଇଁ ସୁଯୋଗ ପାଇଯାଇଛି। ତତ୍ସଙ୍ଗେ ସଙ୍ଗେ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଯେ ପାଳକ ଯେପରି କହିଲେ, ମୁଁ ଆଜି ଗିଦିଅନ ଇଣ୍ଟରନ୍ୟାସନାଲ ଇଣ୍ଡିଆର ଇଷ୍ଟର୍ଣ୍ଣ ଷ୍ଟେଟ୍, 5ଟା ଷ୍ଟେଟ୍ର ସିକିମ, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ବିହାର ପାଇଁ ମୁଁ ଏବେ ପ୍ରେସିଡେଣ୍ଟ ଅଛି। କେବଳ ଆପଣମାନଙ୍କ ଯୋଗୁଁ, ଏହି ମଣ୍ଡଳୀରେ ମୁଁ ଜଣେ ବିଶ୍ୱାସୀ ହେଇଥିବା ଯୋଗୁଁ, ଏହି ମଣ୍ଡଳୀର ଶିକ୍ଷା, ଏ ମଣ୍ଡଳୀର ପ୍ରାର୍ଥନା ଯୋଗୁଁ ଆଉ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ମୁଁ ମନୋନୀତ ହୋଇଛି। ତତ୍ସଙ୍ଗେ ସଙ୍ଗେ ମୁଁ ଚର୍ଚ୍ଚ ବୋର୍ଡ, ପୁଲପିଟ୍ କମିଟି ଏବଂ ଦୁଇ ଜଣ ପାଳକଙ୍କୁ ଧନ୍ୟବାଦ ଦିଏ, ସମ୍ପାଦକଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ସେ ଆଜି ଆମମାନଙ୍କୁ ସମୟ ଦେଇଥିବାରୁ। ଆଉ ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ବାକ୍ୟ ମଧ୍ୟକୁ ଯିବା। ଆମେ ଆଜିର ବାକ୍ୟ ଶୁଣିଲୁ ଆଦି ପୁସ୍ତକ 49:10। କିଏ ଜଣେ ପଢିଦେବେ କି ଆଦି ପୁସ୍ତକ 49:10? ଆଦି ପୁସ୍ତକ 49 ପର୍ବ 10 ପଦ।
ଶାନ୍ତିକର୍ତ୍ତାଙ୍କର ଆଗମନ ପର୍ଯ୍ୟନ୍ତ ଯିହୁଦାରୁ ରାଜଦଣ୍ଡ ଓ ତାହାର ଚରଣଦ୍ୱୟ ମଧ୍ୟରୁ ବିଚାରକର୍ତ୍ତାଙ୍କର ଯଷ୍ଟି ଯିବ ନାହିଁ। ତାହାଙ୍କ ନିକଟରେ ଲୋକମାନେ ଅଧୀନତା ସ୍ୱୀକାର କରିବେ।
ଏ ବାକ୍ୟ କାହା ନିମନ୍ତେ ଉଦ୍ଦିଷ୍ଟ? ଶିଲୋହର ଶାନ୍ତିକର୍ତ୍ତା କିଏ? ସେ ହେଉଛନ୍ତି ପ୍ରଭୁ ଯୀଶୁ। ତାଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କ ବିଚାର ରୂପକ ଯଷ୍ଟି ଘୁଞ୍ଚା ଯିବ ନାହିଁ। ସେଇ ଆସନ, ସେଇ ଶାସନକର୍ତ୍ତା, ସେଇ ବିଚାରକର୍ତ୍ତା ଯାହାକୁ ପ୍ରଭୁ ମନୋନୀତ କରିଛନ୍ତି, ସେ ସେଇଠି ଅଛନ୍ତି ଆଗମନ ପର୍ଯ୍ୟନ୍ତ। କେବେ ଆସିବେ ନିର୍ଦ୍ଦିଷ୍ଟ ସମୟ ଆମେ ଜାଣିନାହୁଁ, କିନ୍ତୁ ସେ ଆସିବେ। ଏଇ ବାକ୍ୟ ସୂଚାଏ ଯେ ପ୍ରଭୁ ଯୀଶୁଙ୍କର ଧାର୍ମିକତା, ଶାନ୍ତିର ରାଜ୍ୟ ଆସିବ। ଏ ବାକ୍ୟରୁ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିପାରୁଛୁ ଯେ ସେଇ ଶାସନକର୍ତ୍ତା ବା ସେଇ ରାଜା ଆସିବେ। ଆପଣମାନେ ଦେଖନ୍ତୁ, ଧର୍ମ ପୁସ୍ତକରେ ଆଦିରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ସେଇ ବିଷୟ ଲେଖା ଅଛି। ଆଦି 3ରୁ ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ ହେବ, ସେ ପୁନରୁତ୍ଥିତ ହେବେ, ପାପୀମାନଙ୍କୁ ଉଦ୍ଧାର କରିବେ, ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣିତ ଅଛି। କିନ୍ତୁ ଏହା ମଧ୍ୟରେ ଆମେ ଦେଖୁଛୁ ଯେ ସେ ଜନ୍ମ 2000 ବର୍ଷ ପୂର୍ବେ ଜନ୍ମଗ୍ରହଣ କଲେ, କ୍ରୁଶରେ ହତ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହୋଇ ସେ ସ୍ୱର୍ଗାରୋହଣ କଲେ। ରହିଲା କଣ ବର୍ତ୍ତମାନ? ଆଉ କଣ ବାକି ରହିଲା? ଏବେ ଯେପରି ପାଳକ କହୁଥିଲେ, ତାଙ୍କର ଦ୍ୱିତୀୟ ଆଗମନ ବର୍ତ୍ତମାନ ବାକି ଅଛି। ଏଇ ଶାସ୍ତ୍ରର ସମସ୍ତ ଭବିଷ୍ୟତ ବକ୍ତାଙ୍କର ଦେଇଥିବା ଉକ୍ତି ଜନ୍ମ ବିଷୟରେ ପୂରଣ ହେଲା, ମୃତ୍ୟୁ ବିଷୟରେ ପୂରଣ ହେଲା, ପୁନରୁତ୍ଥାନ ବିଷୟରେ ମଧ୍ୟ ପୂରଣ ହେଲା। ଆଉ ସବୁଠୁ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଆଉ ସେଇ ଘଟଣା ହେଉଛି ପ୍ରଭୁ ଯୀଶୁ ଆସିବେ। ଯେତେବେଳେ ସକାଳୁ ଆପଣମାନେ ନ୍ୟୁଜ୍ ପେପର ବା ଟିଭି, ବିଶେଷ କରି ଅନ୍ତର୍ଜାତୀୟ ନ୍ୟୁଜ୍ ଯଦି ଆପଣ ଖୋଲିବେ, ଦେଖିବେ ଯେ ଏମିତିଆ ଘଟଣା ସବୁ ହଉଛି ଯୋଉଟାକି ବାଇବେଲର ଭବିଷ୍ୟତ ବର୍ତ୍ତମାନ ଭବିଷ୍ୟତବାଣୀ ସହିତ ସମ୍ପର୍କ ଅଛି, ସମ୍ପର୍କ ରହିଛି। ଯେପରିକି ଇସ୍ରାଏଲ ବିଷୟରେ ଯାହା ଯାହା ଲେଖା ହେଇଥିଲା ବାଇବେଲରେ ସବୁ ପୂରଣ ହେଇଯାଇଛି। ତେଣୁକରି ଜଣେ ଲେଖକ ଲେଖୁଛନ୍ତି, ଯଦି ବାଇବେଲର କୌଣସି ଭବିଷ୍ୟତ ବାଣୀ ପୂରଣ ହେଇଥାଏ ଆଉ ତାହା ସତ ହେଇଥାଏ, ପ୍ରତ୍ୟକ୍ଷ ସାକ୍ଷ୍ୟ ସ୍ୱରୂପ ହେଇଥାଏ, ସେ ହେଉଛି 21st century, ଏକବିଂଶ ଶତାବ୍ଦୀରେ। ଏକବିଂଶ ଶତାବ୍ଦୀରେ ଏବେ ଯୋଉ ଘଟଣା ଘଟୁଛି, ସିରିଆରେ ଯୁଦ୍ଧ, ୟେମେନରେ ଯୁଦ୍ଧ, ଇରାକ ଇରାନରେ ଯୁଦ୍ଧ, ଭାରତ ପାକିସ୍ତାନରେ ଯୁଦ୍ଧ, ଇଏ ଗୋଟେ ଦେଶର ନାଁ କୁହନ୍ତୁ ସେଥିରେ ଯୁଦ୍ଧ ନାହିଁ। ଏଭଳି ଭାବୁଥିବେ ଯେ ଅତି ଉନ୍ନତ, ଅତି ଧନବାନ, ଶାନ୍ତିପୂର୍ଣ୍ଣ ଦେଶ ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ସେ ଅଛୁଆ କି? ଫ୍ରାନ୍ସ, ଇଟାଲୀ ଅଛୁଆ କି? ଆଜି ନହେଲେ କାଲି ଆଇଏସ୍ ଯାଇକି ବମ୍ ପକଉଛି ସେଠି, ସେଇଟା ମଧ୍ୟ ଯୁଦ୍ଧ, ଅନଡିକ୍ଲେୟାର ୱାର, ଭୂମିକମ୍ପ। ଆପଣ ଦେଖନ୍ତୁ, ମାଥିଉ 24 ପର୍ବରେ ଯାହା ବର୍ଣ୍ଣିତ ଅଛି, ଶିଷ୍ୟମାନେ ପଚାରିଲେ, ପ୍ରଭୁ, ସେ ସମୟ କେବେ ଆସିବ? ଯୀଶୁ କହୁଛନ୍ତି, ସେ ସମୟ ପିତାଙ୍କ ଛଡା ମତେ ମଧ୍ୟ ଜଣା ନାହିଁ, କିନ୍ତୁ ଏତିକି ଶୁଣ ଯେ ଏଇଆ ଏଇଆ ଯେଉଁଦିନ ଘଟିବ, ଜାଣିବ ସେ ସମୟ ଅତି ସନ୍ନିକଟ। ଏବେ ଘଟୁଛି ସେୟା, ସ୍ଥାନେ ସ୍ଥାନେ ଭୂମିକମ୍ପ ହଉଛି, ଯୁଦ୍ଧ ହଉଛି, ଟିଭି ଖୋଲିଲେ ଅଗ୍ନି ଦେଖାଯାଉଛି, ଆକାଶରେ ମେଘ, ଆକାଶରେ ଅଗ୍ନି ପ୍ରତିଦିନ ଦେଖାଯାଉଛି। ଆପଣ ଦେଖନ୍ତୁ, ନିଜ ମନେ ପକାନ୍ତୁ, କୋଉ ଗୋଟେ ଦିନ ଅଛି କୋଉଠି ଅଗ୍ନିକାଣ୍ଡ ନ ହେଇଛି, ଗୋଟେ ଭୂମିକମ୍ପ ନ ହେଇଛି। ତେଣୁ ଏହା ସୂଚାଏ ଯେ ତାଙ୍କ ରାଜ୍ୟ ଅତି ସନ୍ନିକଟ। ଏଣୁକରି ଯୋହନ ତାର 16 ପର୍ବ 13ରେ ଲେଖନ୍ତି ଯେ ପ୍ରଭୁ ସେ ଆତ୍ମାରେ ପରିଚାଳିତ କରିବେ ତୁମମାନଙ୍କୁ, ଯେପରି ତୁମେ ସେ ସତ୍ୟକୁ ଚିହ୍ନିବ। ଏବେ ସତ୍ୟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତର ଯେ ରାଜା, ରାଜାମାନଙ୍କର ରାଜା, ଦେବମାନଙ୍କର ଦେବ, ସେ ମହାନ ପରାକ୍ରମୀ ପରମେଶ୍ୱର, ସେ ଆସି ଏ ଜଗତରେ ରାଜତ୍ୱ କରିବେ। ଆମେ ମାଥିଉ 6:10ରେ ପଢୁଛୁ, ପ୍ରାର୍ଥନା କରୁଛୁ ନା? ପ୍ରତିଦିନ ଆମେ ପ୍ରଭୁଙ୍କ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ପ୍ରାର୍ଥନା କରୁଛୁ, କିନ୍ତୁ ସେ କାହା ବିଷୟ ଲେଖା ଅଛି ଟିକେ ଆମେ ଚିନ୍ତା କରୁଛୁ କି? ପ୍ରଭୁ, ତୁମ ରାଜ୍ୟ ଆସୁ। କି ରାଜ୍ୟ ସେ? ସେ ରାଜ୍ୟ ହେଉଛି ଏଇ ପ୍ରଭୁଙ୍କର ଦ୍ୱିତୀୟ ଆଗମନ। ସେ ନିଜେ ରାଜତ୍ୱ କରିବେ। ଫିଜିକାଲ, ଓଡ଼ିଆରେ କୁହାଯିବ ଯେ ପ୍ରକୃତରେ ସେ ସଦେହରେ ଏଇ ପୃଥିବୀରେ ରାଜତ୍ୱ କରିବେ। କେତେ କେତେ ଲୋକ ମତବାଦୀ କହୁଛନ୍ତି ଯେ ଇସ୍ରାଏଲ ତ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲା, ଆଉ ସେ ଆସିବେ କଣ, କାହା ପାଇଁ ଆସିବେ? ସେଇଟା ଏକ ଆତ୍ମିକ ଆଗମନ ହବ। ଆତ୍ମିକ ଚିନ୍ତାରେ ଯେମିତି ଆମେ ୱାର୍ସିପ କରୁଛୁ, ଯେମିତି ଆମେ ଧ୍ୟାନ କରୁଛୁ, ସେଇ ଟାଇପର ଗୋଟେ ଘଟିବ ନା, ସେ ପ୍ରକୃତରେ ସ୍ୱଦେହରେ ଆସିବେ ଆଉ ଏଇ ପୃଥିବୀରେ ସେ ରାଜତ୍ୱ କରିବେ। ଗୀତ ସଂହିତା 2 ପର୍ବ 1ର 8ରେ ଆମେ ଦେଖୁଛୁ, ଗୋଷ୍ଠୀମାନେ କାହିଁକି କଳହ କରନ୍ତି? ଜନବୃନ୍ଦ କାହିଁକି ଅନର୍ଥ ବିଷୟ ଭାବନ୍ତି? ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନକର୍ତ୍ତାଗଣ ଏକତ୍ର ମନ୍ତ୍ରଣା କରନ୍ତି। ଆସ, ଆମେମାନେ ସେମାନଙ୍କ ବନ୍ଧନ ଛିଣ୍ଡାଇ ପକାଇ ଆମମାନଙ୍କ ନିକଟରୁ ସେମାନଙ୍କ ରଜ୍ଜୁ ଦୂର କରିଦେଉ। ଯିଏ ସ୍ୱର୍ଗରେ ଉପସ୍ଥିତ, ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ତହୁଁ ସେ ଆପଣା କୋପରେ ସେମାନଙ୍କୁ କଥା କହିବେ ଓ ଆପଣା ମହାକୋପରେ ସେମାନଙ୍କୁ ବ୍ୟାକୁଳ କରିବେ। ମାତ୍ର ମୁଁ ଆପଣା ରାଜାକୁ ଆପଣା ପବିତ୍ର ପର୍ବତ ସିୟୋନରେ ସ୍ଥାପନ କରିଅଛି। ମୁଁ ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମେ ଆମର ପୁତ୍ର, ଆଜି ଆମେ ତୁମକୁ ଜନ୍ମ ଦେଲୁ। ଆମ ନିକଟରେ ମାଗ, ତେବେ ଆମେ ତୁମର ଉତ୍ତରାଧିକାରୀ ନିମନ୍ତେ ଗୋଷ୍ଠୀମାନଙ୍କୁ ଓ ତୁମର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତର ସବୁ ତୁମକୁ ଦେବା। ପିତା ପରମେଶ୍ୱର ତାଙ୍କୁ ପ୍ରତିଜ୍ଞା କରିଛନ୍ତି, ଏ ପ୍ରମିସ କିଙ୍ଗଡମ, ଯାହାକି ପ୍ରଭୁ ଯୀଶୁଙ୍କ ନିମନ୍ତେ ଉଦ୍ଦିଷ୍ଟ। ସେ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ସେ ଜଗତକୁ ଆସି 3.5 ବର୍ଷ ତାଙ୍କ ଈଶ୍ୱରଙ୍କ ରାଜ୍ୟ ସେ ପ୍ରଚାର କରି ବିନା ଦୋଷରେ ଏ ଜଗତର ପାପ ନିମନ୍ତେ, ଆମ ପାପ ନିମନ୍ତେ ସେ କ୍ରୁଶରେ ହତ ହେଇଛନ୍ତି। ସେ ମୃତ୍ୟୁର ସ୍ୱାଦକୁ ଚାଖିଛନ୍ତି, ସେ ନର୍କର ସ୍ୱାଦକୁ ଚାଖିଛନ୍ତି, ସେ ଦଣ୍ଡର ପାତ୍ର ହେଇଛନ୍ତି, ଯେହେତୁ ଆମେ ନିର୍ଦ୍ଦୋଷ ହେବା, ଆମେ ଯେପରି ଧାର୍ମିକ ହେବା, ସେ ସେଥିପାଇଁ ନିଜକୁ ସେ ଦୋଷୀ କରୁଛନ୍ତି। ତେଣୁ ତାଙ୍କର ପୁରସ୍କାର ସ୍ୱରୂପ ପିତା କହୁଛନ୍ତି, ତୁମ ପାଇଁ ଏକ ପ୍ରମିସ କିଙ୍ଗଡମ, ଗୋଟେ ପ୍ରତିଜ୍ଞାତ ରାଜ୍ୟ ଅଛି, ଆଉ ସେ ରାଜ୍ୟ ଆସୁଛି, ଆଉ ସେ ରାଜ୍ୟ ଆସୁଅଛି। ସେଥିରେ ମଧ୍ୟ ଆପଣ ଦେଖିବେ ଯିରିମିୟ 23:5ରେ ମଧ୍ୟ ତାହା ଉଲ୍ଲେଖ ଅଛି ଯେ ମୁଁ ଦାଉଦଙ୍କ ଅଂଶରୁ ଜଣକୁ ନିରୂପିତ କରିଅଛି, ଆଉ ଦାଉଦଙ୍କ ସିଂହାସନରେ ସେ ବସିବେ। ତା ଅର୍ଥ ହେଉଛି ସେ ଫିଜିକାଲ ସ୍ୱଦେହରେ ଏ ସିଂହାସନରେ ବସି ରାଜତ୍ୱ କରିବେ। ଲୂକ 1:31-33 ସେଇ କଥା, ତାଙ୍କ ରାଜ୍ୟ ଆସିବ, କୌଣସି ଆତ୍ମିକ ବା ସାଙ୍କେତିକ ନୁହଁ, ସେ ନିଶ୍ଚୟ ସ୍ୱଦେହରେ ଆସିବେ। ମାଥିଉ 3:2, 4:17, ଯୋଉଥିରେ କି ଯୋହନ କହୁଛନ୍ତି, ଭବିଷ୍ୟତ ବକ୍ତା ଯୋହନ, ସେ ଆସୁଛନ୍ତି, ତାଙ୍କର ପାଦୁକା ଫିଟେଇବାର ଯୋଗ୍ୟତା ମୋର ନୁହଁ, ଏଣୁ ମନ ଫେରଣ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ସେଇ ରାଜ୍ୟ ସେ ସେତେବେଳେ କହିଥିଲେ ଏପର୍ଯ୍ୟନ୍ତ ଆସିନାହିଁ, ଏପର୍ଯ୍ୟନ୍ତ ଆସିନାହିଁ। ଆଉ ସେଇ ରାଜ୍ୟ ଆସିବା ସମୟ ଅତି ସନ୍ନିକଟ ଅଟେ। ଯେହେତୁ ଇସ୍ରାଏଲ ସହିତ ପ୍ରଭୁ ପ୍ରତିଜ୍ଞା କରିଥିଲେ ମନୋନୀତ ବଂଶ, ଆଉ ସେ କହିଥିଲେ ଯେ ତୁମ ପାଇଁ ସେ ଇମାନୁଏଲ, ମୋ ସହିତ ଈଶ୍ୱର, ଆଉ ତାଙ୍କ ପାଇଁ ଏକ ରାଜ୍ୟ ଆସିବ, ଆଉ ସେ ତାଙ୍କ ରାଜା ହେବେ, ସେ ପ୍ରଜା ହେବେ, ତାଙ୍କର ଲୋକ ସେ ହେବେ। ସେ ରାଜ୍ୟ ଏପର୍ଯ୍ୟନ୍ତ ଆସି ନାହିଁ। ତେଣୁକରି ଆମେ ଅପେକ୍ଷା କରିବା ଯେ ସିଏ ରାଜ୍ୟ ଆସୁ। ଆଉ ବିଶ୍ୱାସ ମଧ୍ୟ ଆମର ଅଛି, ଯେହେତୁ ପବିତ୍ର ଆତ୍ମା ଆମ ମଧ୍ୟରେ ଅଛନ୍ତି, ସେ ଆମମାନଙ୍କୁ ଚଳେଇ ନେଉଛନ୍ତି ଯେ ବାକ୍ୟ କୋଉ ବାକ୍ୟ ସତ୍ୟ, କୋଉ ବାକ୍ୟ ଅସତ୍ୟ। କେତେକ କହୁଛନ୍ତି ମତବାଦ, ଇସ୍ରାଏଲ ଯୀଶୁଙ୍କୁ ଗ୍ରହଣ କଲା ନାହିଁ, ସେ କୋଉଥିପାଇଁ ଆସିବେ, କାହା ପାଇଁ ଆସିବେ, ସେୟା ନୁହେଁ। ଇସ୍ରାଏଲକୁ ପ୍ରଭୁ ଅଭିଶାପ ଦେଇଛନ୍ତି, ବିକ୍ଷିପ୍ତ କରିଛନ୍ତି, ଦଣ୍ଡ ମଧ୍ୟ ଦେଇଛନ୍ତି, ଅନଲିମିଟେଡ ମାନେ ସୀମା ବାହାରର ଦଣ୍ଡ ଦେଇଛନ୍ତି। କିନ୍ତୁ ତାଙ୍କୁ ବି ସେ ଆଶୀର୍ବାଦ, ତାଙ୍କର ଯୋଉ ପ୍ରତିଜ୍ଞା ଘୁଞ୍ଚା ଯାଏ, ସେ ପ୍ରତିଜ୍ଞା ଅଛି, ଶେଷ ପର୍ଯ୍ୟନ୍ତ ଅଛି। ଯେତେ ଭୁଲ କଲେ ମଧ୍ୟ ସେ ଆଉ ଥରେ ଆସିବେ ଆଉ ଇସ୍ରାଏଲକୁ ସେ ଉଦ୍ଧାର କରିବେ। ଆପଣ ଏଇ ବାକ୍ୟ ଆପଣ ଘରେ ଗଲେ ଦେଖିବେ, ଗୀତ ସଂହିତା 89:29-36 ମଧ୍ୟରେ ଏଇ ବାକ୍ୟ ଆପଣମାନେ ପାଇବେ। ଗୀତ ସଂହିତା 89:29-36। ଆଉ ଯେଉଁମାନେ ସନ୍ଦେହ କରନ୍ତି ଯେ ଯିହୁଦୀମାନେ ଆଉ ଥରେ ଯୀଶୁ ଆସିଲେ ମଧ୍ୟ ଗ୍ରହଣ କରିବେ ନାହିଁ, ଈଶ୍ୱର ଏମିତିଆ ବିଷୟ କେବେ ପ୍ରତିଜ୍ଞା କରନ୍ତି? ଆଉ ସେ ଏଭଳିଆ ଘଟେ, ତାଙ୍କ ବିଷୟ, ତାଙ୍କ ପ୍ରତିଜ୍ଞା ଭଙ୍ଗ ହେବା ପାଇଁ ଏପରି ଏକ ଶକ୍ତି ଅଛି ଯେ ଇସ୍ରାଏଲ ତାଙ୍କୁ ଆଉ କରିବ, ଅଗ୍ରାହ୍ୟ କରିବ। ସେତେବେଳେ ତାଙ୍କର ଆତ୍ମା ଜଡ଼ ହେଇଥିଲା, ସେ ଗ୍ରହଣ କଲେ ନାହିଁ। କିନ୍ତୁ ଏପରି ସମୟ ଆସୁଛି ସେମାନେ ତାଙ୍କୁ ଗ୍ରହଣ କରିବେ। ଏଭଳି ପରିସ୍ଥିତି ହବ ଯେ ଇସ୍ରାଏଲ ମଧ୍ୟ ତାଙ୍କୁ ଗ୍ରହଣ କରିବ। ଆପଣ ଏଭଳି 8:8ରେ 8ରୁ 10 ପଦ ପର୍ଯ୍ୟନ୍ତ ପଢିଲେ ବୁଝିବେ। ଯିରିମିୟ 31 ପର୍ବରେ ମଧ୍ୟ ସେଇ ପ୍ରତିଜ୍ଞା ବିଷୟରେ ଅଛି। ସେଥିରେ ସେ କହୁଛନ୍ତି, ଏପରି ଏକ ଦିନ ଆସୁଛି, ଆମେ ତାଙ୍କ ସହିତ ଏକ ନୂତନ ନିୟମ ସ୍ଥାପନ କରିବୁ। ଆଉ ଏକ ନିୟମ, ଏବେ ଆମର ଏ ଯୋଉ ନ୍ୟୁ ଟେଷ୍ଟାମେଣ୍ଟ ନୁହଁ, ଯିଏ ଇସ୍ରାଏଲ ପାଇଁ କଥା ଏ ବାକ୍ୟ ଆସୁଛି। ଏପରି ଏକ ଦିନ ଆସୁଛି ମାନେ ଭବିଷ୍ୟତରେ ଆସୁଛି, ସେତେ ସମୟରେ ସେ ତାଙ୍କ ସହିତ ଆଉ ଏକ ନିୟମ ସେ ସ୍ଥାପନ କରିବେ। ତାଙ୍କର ଦୋଷ, ତାଙ୍କର ପାପ, ତାଙ୍କର ଯାହା ପ୍ରଭୁଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ସତ୍ତ୍ୱେ ତାଙ୍କୁ ସେ ଗ୍ରହଣ କରିବେ। ତେବେ ତାଙ୍କ ରାଜ୍ୟ ଆସିବା ପୂର୍ବରୁ ଆଉ ଗୋଟେ ଦ୍ୱିତୀୟ ଘଟଣା ଘଟିଲେ, ମୁଁ ଟିକେ ସମୟ ହବନି, ସଂକ୍ଷିପ୍ତରେ ଟିକେ ଟିକେ କହିକି ଯିବି। ସିକ୍ୱେନ୍ସରେ କଣ କଣ ଘଟିବ ମୁଁ ସେ ବିଷୟରେ। ଦ୍ୱିତୀୟ ଘଟଣାଟା ହେଉଛି ମଣ୍ଡଳୀର ସ୍ୱର୍ଗକୁ ଯୋଉଟା ରେପଚର ବୋଲି କୁହାଯାଉଛି, ସେ ଉତ୍ଥାନ କରାଯିବ ମଧ୍ୟାକାଶକୁ। ଆଉ ସେଇ ବିଷୟ ଘଟିବ ଯେତେବେଳେ ତାଙ୍କର ଆସିବ, ପ୍ରଭୁ ଯୀଶୁଙ୍କର ଯେ ଆସିବେ, ସେତେବେଳେ ଏହା ଘଟିବ ଯେ ଆମେ ସବୁ ମଣ୍ଡଳୀ ସେ ମଧ୍ୟ ଆକାଶକୁ ନେଇଯିବେ। କାହା କାହାକୁ ନେବେ? ଯେଉଁମାନେ ତାଙ୍କଠି ଥାଇ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାଙ୍କଠି ବିଶ୍ୱାସ କରି ଯେଉଁମାନେ ମୃତ୍ୟୁଭୋଗ କରିଥିବେ ସେମାନେ ଯିବେ। ଯେଉଁମାନେ ତାଙ୍କଠି ବଞ୍ଚିଥିବେ ସେମାନେ ମଧ୍ୟ ମଧ୍ୟାକାଶକୁ ଉଠିଯିବେ। ଯେହେତୁ ସବୁ ବହୁତ ବିଷୟ ଇସ୍ରାଏଲ ବିଷୟରେ ବାଇବେଲରେ କୁହାହଉଛି, କିନ୍ତୁ ମଣ୍ଡଳୀ ଏକ ସ୍ୱତନ୍ତ୍ର, ଯୀଶୁଖ୍ରୀଷ୍ଟଙ୍କ ପାଇଁ ମଣ୍ଡଳୀ ହେଉଛି ଏକ ସ୍ୱତନ୍ତ୍ର ଜିନିଷ। ତେଣୁକରି ସିଏ ମଣ୍ଡଳୀକୁ ଛାଡ଼ି ନାହାନ୍ତି, ଇସ୍ରାଏଲର ଉର୍ଦ୍ଧ୍ୱରେ ସେ ମଣ୍ଡଳୀ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ସେ କଣ କହୁଛନ୍ତି ନା, ସେ ଆସିବା ପୂର୍ବରୁ ମଧ୍ୟାକାଶକୁ ଆମକୁ ନେଇଯାଉଛନ୍ତି, ମଣ୍ଡଳୀକୁ ନେଇଯାଉଛନ୍ତି। ଯେଉଁମାନେ ମୃତ୍ୟୁଭୋଗ କରିଥିବେ ସେମାନେ ଯିବେ, ଯେଉଁମାନେ ଜୀବିତ ଥିବେ ସେ ମଧ୍ୟ ସ୍ୱଦେହରେ ଯିବେ। ଏ ସ୍ୱଦେହରେ କେମିତି ଆଜି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ବାଇବେଲରେ ଦୁଇ ତିନିଟି ଉଦାହରଣ ଅଛି। ଏନୋକ ଯୋଉ ଆମେ କହୁଛନ୍ତି, ସେ ସ୍ୱଦେହରେ ଚାଲିଗଲେ। ଏଲିୟ ଭବିଷ୍ୟତବକ୍ତା ସ୍ୱଦେହରେ ଗଲେ, ତାଙ୍କୁ ମୃତ୍ୟୁ ହେଇନି। ସେହିପରି ହେବ, ତାଙ୍କୁ ଆସିବା ପୂର୍ବରୁ ଯେଉଁମାନେ ତାଙ୍କଠି ଥିବେ ପରିତ୍ରାଣପ୍ରାପ୍ତ ଲୋକେ ମଧ୍ୟାକାଶକୁ ଉତ୍ଥିତ ହେବେ। ଏଫିସୀୟ 5:25-32 ଟିକେ ପଢିଦିଅନ୍ତୁ। ଏଫିସୀୟ 5:5-32। ପାଇଲେନି?
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି
ହଁ, ପଢନ୍ତୁ ପଢନ୍ତୁ।
25।
14।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ୱାମୀମାନଙ୍କୁ, ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ୍ୟ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହାର ଭରଣ ପୋଷଣ ଓ ଲାଭ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ଯେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି।
ଧନ୍ୟବାଦ। ମୁଁ ଏହା ଖ୍ରୀଷ୍ଟ ଓ ମଣ୍ଡଳୀ ବିଷୟରେ କହୁଛି। ସେ ଅତି ଗୋଟେ ଜାଗତିକ ହିସାବରେ ଅତି ଘନିଷ୍ଠ ସମ୍ପର୍କର ସେ ଉଦାହରଣ ଦେଉଛନ୍ତି। ସ୍ତ୍ରୀ ପୁରୁଷ, ସ୍ତ୍ରୀମାନେ ଯେପରି ପୁରୁଷକୁ ପ୍ରେମ କରନ୍ତି, ପୁରୁଷ ସ୍ତ୍ରୀଙ୍କୁ ପ୍ରେମ କରନ୍ତି, ତାଠୁ ଆହୁରି ମଧ୍ୟ ଯୀଶୁ ମଣ୍ଡଳୀକୁ ପ୍ରେମ କରନ୍ତି। ତେଣୁକରି ସିଏ ତାଙ୍କ କନ୍ୟାକୁ ନେବା ନିମନ୍ତେ ସେ ଆସୁଛନ୍ତି। ଇଂଲିଶରେ କୁହାଯାଉଛି, "He will call back his church." ସେ ଡାକିବେ, ସେ ଆମମାନଙ୍କୁ ମଧ୍ୟାକାଶକୁ ଡାକିବେ, ଆମେ ମଧ୍ୟାକାଶକୁ ଯିବା। ପ୍ରେରିତ 15:14-16 ମଧ୍ୟ ଏ ବିଷୟ ଲେଖାଯାଏ। ଆମେ ଦେଖୁଛୁ ଯେ ଆମକୁ କାହିଁ ଡାକିବେ ଇସ୍ରାଏଲକୁ ଛାଡ଼ିକିରି? ଏଇଥିପାଇଁ ଡାକିବେ ଭାଇ ଭଉଣୀମାନେ, ଜୋସେଫ ବିଷୟରେ ଆପଣ ଜାଣିଛନ୍ତି। ଜୋସେଫ ତାଙ୍କ ଭାଇମାନଙ୍କୁ ତଡ଼ା ଖାଇଲେ, ଭାଇମାନେ ତାଙ୍କୁ ଗୃହରୁ ବାହାର କରିଦେଲେ। ସେ କାହାକୁ ବିବାହ କଲେ? ସେ ଗୋଟେ ବିଜାତୀୟ ସ୍ତ୍ରୀ, ମିଶ୍ରୀୟ କନ୍ୟା ଗ୍ରହଣ କରିଥିଲେ। ସେଇଟା ଆତ୍ମିକ ଗୋଟେ ନିଦର୍ଶନ ବାଇବେଲରେ ଅଛି। ପ୍ରଭୁ ଯୀଶୁ ମଧ୍ୟ ଇସ୍ରାଏଲ ତାଙ୍କୁ ପ୍ରତ୍ୟାଖ୍ୟାନ କରିଅଛି, ନିଜ ଭାଇ ତାଙ୍କୁ ପ୍ରତ୍ୟାଖ୍ୟାନ କରିଅଛି। ଏଣୁକରି ସେ ବିଜାତୀୟ ସ୍ତ୍ରୀ, ବିଜାତୀୟ କନ୍ୟା ଗ୍ରହଣ କରିବେ। ସେ ହେଉଛି ମଣ୍ଡଳୀ, ଆମେମାନେ। ତେଣୁ ଆମେମାନେ ମଧ୍ୟାକାଶକୁ ନୀତ ହେବା, ସିଏ ମଣ୍ଡଳୀ ସହିତ ବିବାହ କରିବେ। କାହିଁକି ମଧ୍ୟାକାଶକୁ ସେ ନେବେ? ଆଉ ଗୋଟେ ତାର କାରଣ ହେଉଛି, ଏହାପରେ ଏକ ମହାତାଡ଼ନା ଆସୁଅଛି, କ୍ଲେଶ, ମହାକ୍ଲେଶ। ଆଉ ସେ ମହାକ୍ଲେଶରୁ ମଣ୍ଡଳୀକୁ ପ୍ରଭୁ ରକ୍ଷା କରିବା ପାଇଁ ଯୋଜନା କରିଛନ୍ତି। ଆପଣମାନେ ଭାବୁଥିବେ ଆମେ ମହାକ୍ଲେଶ ଦେଇ ବଞ୍ଚି ଯଦି ଥିବା, ମହାକ୍ଲେଶ ଦେଇ ଯିବା। କୌଣସି ବିଶ୍ୱାସୀ ମହାକ୍ଲେଶ ଦେଇ ଯିବ ନାହିଁ। ସେ ମହାକ୍ଲେଶ ପର୍ଯ୍ୟନ୍ତ କୌଣସି ବିଶ୍ୱାସୀ ରହିବ ନାହିଁ ଜଗତରେ। ସେ ସଦରେ ସେ ମଧ୍ୟାକାଶକୁ ନିଆଯିବ, ଆଉ ଯଦି ମୃତ୍ୟୁଭୋଗ କରିଥିବ ସେ ଜୀବିତ ହେଇ ତା ମଧ୍ୟାକାଶକୁ ଯିବ। ତେଣୁ ଏଇ ଯୋଉ ମହାକ୍ଲେଶରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଙ୍କର ଏକ ମହାଯୋଜନା। ମୁଁ ଆଉ ଟିକେ ସ୍ପିଡ କରୁଛି। ଆଉ ଏ ମଧ୍ୟାକାଶକୁ ନେବାର ଆଉ ଏକ ଯୋଜନା ହଉଛି, ସେ ଆପଣା ଲୋକମାନଙ୍କୁ ବିଚାର କରିବେ। ଆମେ ଏବେ ଗୀତରେ ଗାଇଲୁ, ମଧ୍ୟାକାଶେ ବିଚାର କରିବେ, ଗାଇଲେ ଏବେ ଯୋଉ ଗୀତ, ସେ ମଧ୍ୟାକାଶରେ ଆମମାନଙ୍କର ବିଚାର କରିବେ। ଆଉ ସେ ବିଚାର କୋଉଥିପାଇଁ? ପରିତ୍ରାଣ ପାଇଁ ନୁହଁ। ସେ ବିଚାର ଏଇଥିପାଇଁ, ଆମେ ଯୋଉ ଖ୍ରୀଷ୍ଟୀୟ ବିଶ୍ୱାସୀ ଜୀବନ କିପରି କାଟିଲେ, କଣ ସବୁ କର୍ମ କଲେ, କଣ ଆମେ ସୁସମାଚାର ପ୍ରଚାର କଲେ, କେତେ କଲେ, କଣ ରାଜ୍ୟ ପାଇଁ ଧାର୍ମିକତା ବାୟୁ ପାଇଁ ଦାନ ଦେଲେ, ଇତ୍ୟାଦି ଇତ୍ୟାଦି, ଯାହା ଆମର ବିଶ୍ୱାସୀର କର୍ମ ହୁଏ ସେ ବିଚାର କରିବେ। ଆଉ ଯେଉଁମାନେ ଉତ୍ତମ କର୍ମ କରିବେ ତାଙ୍କୁ ଉତ୍ତମ ପୁରସ୍କାର ଦେବେ। ଯେମିତି ଅଲିମ୍ପିକରେ ହଉଛି ଗୋଲ୍ଡ, ସିଲଭର, ବ୍ରୋଞ୍ଜ, ସେଇଭଳିଆ ସେ ଦେବେ। ଏଇ ବିଚାର ଆମର ପରିତ୍ରାଣ ନିମନ୍ତେ ନୁହେଁ। ସେଟା ଆପଣ କେବେ ଭୁଲରେ ରଖିବେନି, ମନ ମଧ୍ୟରେ ସନ୍ଦେହ ରଖିବେନି। ଆପଣ ପ୍ରଭୁଙ୍କ ଅଛନ୍ତି, you are accepted, will be called by the Lord. ଆପଣମାନଙ୍କୁ ସେ ମଧ୍ୟାକାଶକୁ ଡାକିବେ। ସେ ବିଚାର ଆସନରେ ପ୍ରଭୁ ବସିବେ ଆଉ ତାଙ୍କରି ଲୋକମାନଙ୍କର ବିଚାର କରି ସେ ପୁରସ୍କାର ଦେବେ। ଆପଣ ରୋମୀୟ 14:10 ଯଦି ବାହାର କରିପାରିବେ ଶୀଘ୍ର ପଢ଼ନ୍ତୁ, ନହେଲେ ଟିକେ ଆଗକୁ ଯିବା ଟିକେ। ରୋମୀୟ 14:10 ଟିକେ ପଢି ଦିଅନ୍ତୁ ଶୀଘ୍ର।
କିନ୍ତୁ ତୁମ୍ଭେ କାହିଁକି ଆପଣା ଭାଇର ବିଚାର କରୁଅଛ? କିମ୍ବା ତୁମ୍ଭେ କାହିଁକି ଆପଣା ଭାଇକୁ ତୁଚ୍ଛ କରୁଅଛ? ଆମ୍ଭେମାନେ ସମସ୍ତେ ତ ଈଶ୍ୱରଙ୍କ ବିଚାରାସନ ଛାମୁରେ ଠିଆ ହେବା।
ସେଇଦିନ ସମସ୍ତେ ଆମେ ପ୍ରଭୁଙ୍କ ବିଚାରରେ ଠିଆ ହେବା। ତାହେଲେ ପ୍ରଭୁ କହୁଛନ୍ତି ତମେ ଭାଇର କାହିଁ ବିଚାର କରୁଛ, ଭାଇର କାହିଁ ଭୁଲ ଦେଖାଉଛ? ସେସବୁ ଦେଖା ନାହିଁ, ଯେହେତୁ ତୁମେ ପ୍ରଭୁଙ୍କରେ ଅଛ, ତମ ପରିତ୍ରାଣ ପ୍ରାପ୍ତ, ପ୍ରଭୁ ଯୀଶୁ ତୁମଠି ଜୀବିତ। ତେଣୁ ପାଉଲ ପ୍ରେରିତ କହୁଛନ୍ତି ମୁଁ ଆଉ ଜୀବିତ ନୁହେଁ, ମୋଠି ପ୍ରଭୁ ଜୀବିତ, ଆଉ ମୁଁ ଜଗତ ପାଇଁ ମୃତ ଆଉ ପ୍ରଭୁଙ୍କଠି ଜୀବିତ। ଏହି ସମୟରେ ମଧ୍ୟାକାଶରେ ଥିବା ସମୟରେ ଏ ଜଗତରେ ମହାକ୍ଲେଶ ଆସିବ। ଏପରି କ୍ଲେଶ ଆଜି ପର୍ଯ୍ୟନ୍ତ ପୃଥିବୀରେ କେବେ ଘଟି ନଥିବ। ଏପରି ଲେଖାଯାଏ, ସେ ସମୟ ଯଦି ଊଣା ନ କରାଯାଇଥାନ୍ତା ତାହେଲେ ବହୁତ ଲୋକ ଉଦ୍ଧାର ପ୍ରାପ୍ତ ହେଇନଥାନ୍ତେ। ତମ ଗୁଣା ଅଛି ମହାକ୍ଲେଶ, ଦୁଃଖ। ଆଉ ଏଇ କ୍ଲେଶରେ ଇସ୍ରାଏଲ ମଧ୍ୟ ଥିବ, ଯିହୁଦୀମାନେ ଥିବେ, ଯିହୁଦୀମାନେ ଜଗତରେ ଥିବେ, କିନ୍ତୁ ବିଶ୍ୱାସୀ ମାନଙ୍କ ପାଇଁ ମହାକାଶ। ଆନନ୍ଦ କରନ୍ତୁ, ସିରିୟସ କାହିଁ ହଉଛନ୍ତି? ଏଟା ଆନନ୍ଦର ଖବର ନା? ପାଳକ ଯେମିତିଆ କହୁଥିଲେ ମହାଆନନ୍ଦ ନାଇଁ, ଭୟ କରିବାର ନାହିଁ, ଆଉ ସନ୍ଦେହ କରିବାର ନାହିଁ। ଆମ ପାଇଁ ସେ କ୍ଲେଶ ନାହିଁ, ଆମ ପାଇଁ କ୍ଲେଶ ନାହିଁ, ଆମ ପାଇଁ ମହାକାଶ ଅଛି। କିନ୍ତୁ ଜଗତରେ ମହାକ୍ଲେଶ ହବ। ମାଥ୍ୟୁ 24:21 ପଢିକି ଦେଖିବେ ମହାକ୍ଲେଶ ବିଷୟରେ। ଏହି ସମୟରେ ଶୟତାନ ଭୁଲାଇବ, ଇଂଲିଶରେ ଲେଖାଯାଏ, "The God himself will send and the spirit of delusion." ପ୍ରଭୁ ନିଜେ ଏକ ଗୋଟେ ଭ୍ରମାତ୍ମାର ଆତ୍ମା ପଠେଇବେ ଯେ ସେଇ ସମୟରେ କିଏ ଚାହିଁଲେ ମଧ୍ୟ ପ୍ରଭୁଙ୍କୁ ଆଉ ଗ୍ରହଣ କରିପାରିବନି। କାହା ପଛରେ ଦୌଡ଼ିବ? କାହା ପଛରେ ଦୌଡ଼ିବ? ସେ ଶୟତାନ ପଛରେ ଦୌଡ଼ିବ। ଏଇ ମହାକ୍ଲେଶ ସମୟରେ ଶୟତାନର ଉତ୍ପତ୍ତି ଆହୁରି ମହାଶକ୍ତିମାନ ହବ। କାହିଁକି? ପ୍ରଭୁ କଣ କରିବେ? ଶୟତାନକୁ ଏ ଜଗତକୁ ନିକ୍ଷିପ୍ତ କରିଦେବେ। Go back to the earth. ସେ ଆସିବ, ଆସି କଣ କରିବ? ସେ ମନୁଷ୍ୟ ଅବତାର ନେବ, ଇନକାର୍ନେସନ ଅଫ ହ୍ୟୁମାନ ବିଇଙ୍ଗ। ପ୍ରଭୁ ଯୀଶୁ କଣ କଲେ? ମରିୟମଙ୍କ ଗର୍ଭରୁ ମନୁଷ୍ୟ ଜାତ ହେଇଥିଲେ। ଶୟତାନ ସେ ଭଳିଆ କରିବ, ମୃତ୍ୟୁଭୋଗ କରିବ, ତୃତୀୟ ଦିନରେ ପୁନରୁତ୍ଥିତ ମଧ୍ୟ ହବ। କହିବ, ଦେଖ, ମୁଁ ମୃତ ଥିଲି, ବର୍ତ୍ତମାନ ମୁଁ ଜୀବିତ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର। ଆଉ ସେ କଣ କରିବ? ଏ ପୃଥିବୀର ସବୁ ଦେଶର ଅଧିକାରୀ, ଶାସନକର୍ତ୍ତା ଏକତ୍ରିତ କରିବ, ମୁଁ ଶାନ୍ତି ଦେବି। ଏହା କରି ସେ ସମସ୍ତଙ୍କୁ ଜମା କରିକି ସେ କଣ କରିବ? ଇସ୍ରାଏଲ ସହିତ ମଧ୍ୟ ସିଏ ସନ୍ଧି କରିବ, ଇସ୍ରାଏଲ ସହିତ ମଧ୍ୟ ସନ୍ଧି କରିବ। ତେଣୁ ଜଗତ ଭାବିବ, ଆଉ ଏବେ ଯୋଉ ନ୍ୟୁ ଏଜ୍ ଆଉ ହ୍ୟୁମାନିଷ୍ଟ ଆଉ କଣ କଣ ଯୋଉ ବାଦମାନେ ଅଛନ୍ତି, ଯୋଉମାନେ କି ମନୁଷ୍ୟ ତାର ଅଟୋମେଟିକ ଗୋଟେ ଧର୍ମ ରାଜ୍ୟ ଆସିବ, ଚରିତ୍ର ଠିକ ହେଇଯିବ, ସେ ଶିକ୍ଷା ଦଉଛନ୍ତି, ଏଭଳିଆ ସବୁ ବିଚାରଧାରାର ସେମାନେ ବହୁତ ଖୁସି ହେବେ, ବହୁତ ଖୁସି ହେବେ ଯେ ଯାହା ହଉ ଏକ ଶାନ୍ତି ରାଜ୍ୟ, ଏକ ନ୍ୟାୟର ରାଜ୍ୟ ଆସିଗଲା। ଆଉ ଦରକାର ପଡ଼ିଲେ ଶୟତାନ ପ୍ରଭୁଙ୍କ ମୁହଁରେ ହସିବ, ହଁ ପ୍ରଭୁ ଦେଖିଲ କଣ ହେଲା, ହସିବ। ଆଉ ଜଗତରେ ଯୋଉମାନେ ଥିବେ ସେ ଭ୍ରମାତ୍ମକର ଆତ୍ମା ଯୋଗୁଁ କେହି ଜାଣିପାରିବେନି, ଆଉ ସମସ୍ତେ ଶୟତାନକୁ ଠିକ ବୋଲି କହିବେ। କିନ୍ତୁ ସେଟା ଠିକ ନୁହଁ। ଏଇ ସମସ୍ତ ବିଷୟ ଘଟୁଥିବା ସମୟରେ ହଠାତ୍ ଏ ଯୋଉ ମଧ୍ୟ ଆକାଶରେ ଯୋଉ ପ୍ରଭୁ ଥିଲେ, ବିଶ୍ୱାସୀମାନଙ୍କୁ ଧରିକି ଥିଲେ, ସୈନ୍ୟ ମହାବିକ୍ରମୀ ପ୍ରତାପୀ ପରମେଶ୍ୱର, ଯେ ସୈନ୍ୟାଧିପତି ପରମେଶ୍ୱର ଦୂତମାନଙ୍କ ଗଣରେ ଥିଲେ, ସେ ହଠାତ୍ କୋଉଠିକି ଆସିବେ? ଜଗତକୁ ଆସିବେ। ଆସି କଣ କରିବେ? ଏଇ ଶୟତାନକୁ ବନ୍ଦୀ କରିବେ। ଶୟତାନ ସହିତ ଥିବା ଅନ୍ୟାନ୍ୟ ଭ୍ରମାତ୍ମା ଏ ମିଥ୍ୟା ଦୁଷ୍ଟ ଲୋକମାନଙ୍କୁ ମଧ୍ୟ ସେ ଦଣ୍ଡ ଦେବେ। ଯେତେବେଳେ ଆମର ମଧ୍ୟାକାଶକୁ ଆମେ ଚାଲିଯିବା, ସେଇ ସମୟରେ ଜୀବିତ ଥାଇକି ଏ ଜଗତରେ ଜୀବିତ ଥିବା ବହୁତ ଲୋକ ବିନଷ୍ଟ ହେଇଯିବେ। ସେ ଗୋଟେ ଫେଜ୍ ଚାଲିଯିବ। କେମିତି ଚାଲିବ? ଯଦି ପାଇଲଟ ଚଲାଉଥିବା, ଯଦି ସେ ବିଶ୍ୱାସୀ ହେଇଥିବ, ତାହେଲେ ସେ ପ୍ଲେନ କୁଆଡ଼େ ଯିବ? ଏବେ ଯେମିତିଆ ଗଲା ପ୍ଲେନ ଗୁଡାକ, ଏବେ ଆମର ଇଣ୍ଡିଆନ ନେଭିର ଗୋଟେ ପ୍ଲେନ ଗଲା ବଙ୍ଗୋପସାଗରରେ, ଆଉ କିଛି ପାଇଲେ? ସେମିତିଆ ବହୁତ ଘଟିବ, ବହୁତ ଘଟିବ। ସେ ପ୍ଲେନ କୁଆଡ଼େ ଗଲା, କେତେ ଲୋକ ଗଲେ, ଖାଲି ନ୍ୟୁଜ ବାହାରିବ। କିନ୍ତୁ ବିଶ୍ୱାସୀ ଯେତେ ବସିଥିବେ, ସେ ପ୍ରଭୁଙ୍କ ପାଖକୁ ଚାଲି ଯାଇଥିବେ। ତେଣୁକରି ଶୟତାନ କଣ କରିବ? ସେଇ ସମୟରେ ବୁଲେଇବ, କିନ୍ତୁ ପ୍ରଭୁ ଯୀଶୁ ସେ ସମୟରେ ଆସିବେ ଆଉ ତାକୁ ବନ୍ଦୀ କରିବେ, ଆଉ 1000 ବର୍ଷ ପର୍ଯ୍ୟନ୍ତ ତାକୁ ସିଲ୍ କରିଦେବେ। ପ୍ରକାଶିତ ବାକ୍ୟ ପଢିଲେ ଏସବୁ ଆପଣ ଦେଖିବେ, ପ୍ରକାଶିତ ପୁସ୍ତକରେ ପୁରା ଡିଟେଲ ଲେଖା ହେଇଛି। ସେଇ ସମୟରେ ଆଉ ଗୋଟେ କାର୍ଯ୍ୟ ହବ, ସେ ହେଉଛି ପୁନର୍ସ୍ଥାପନା କରିବେ ଇସ୍ରାଏଲକୁ, ଯିହୁଦୀମାନଙ୍କୁ ସେ ପୁନର୍ସ୍ଥାପନା କରିବେ ସେଇ ସମୟରେ। ସେଥିପାଇଁ ସେ କହୁଛନ୍ତି, ସେଇ ସମୟ ଆସୁଅଛି, ଆମେ ତାଙ୍କ ସହିତ ଏକ ନୂତନ ନିୟମ ସ୍ଥାପନ କରିବା। ଯୋଉ ଅଳ୍ପ ଥିବେ, ବଞ୍ଚିଥିବେ ଯିହୁଦୀ, ଯାହା ମୃତ୍ୟୁଭୋଗ କରିଛନ୍ତି, ସେହି ସମୟରେ ଯେତେ ଯିହୁଦୀ ଇସ୍ରାଏଲ ଦେଶରେ ବଞ୍ଚିଥିବେ, ତାଙ୍କୁ ସେ ଉଦ୍ଧାର କରିବେ, ତାଙ୍କୁ ସେ ଉଦ୍ଧାର କରିବେ। ଆଉ ସେମାନେ ସେଇ 100 ବର୍ଷର ଯୋଉ ରାଜତ୍ୱ ଅଛି, ତାଙ୍କୁ ମଧ୍ୟ ସେ ସମ୍ମିଳିତ କରିବେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଲା? 1914ରୁ 1918, 4 ବର୍ଷ ନାଇଁ। ଏଇ ସମୟରେ ପାଲେଷ୍ଟାଇନ ଦେଶରେ କେତେ ଯିହୁଦୀ ଥିଲେ? 80,000 ଯିହୁଦୀ ଥିଲେ। ତାପରେ ଆସନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଲା? 1939, 1939ରୁ 1945। ଏଇ ଯୋଉ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟରେ ଶୈତାନ ଗୋଟେ ବହୁତ ବଡ କାର୍ଯ୍ୟ କରିଅଛି। କଣ କରିଛି ସେ? ଏ ଯୋଉ 80,000 ଯିହୁଦୀ ପାଲେଷ୍ଟାଇନକୁ ଆସିଲେ, ଏଇଟା ଶୈତାନ ଦେଖିଛି। ଦେଖିକି କଣ କରିଛି? ସେ ଏକ ଶାସନକର୍ତ୍ତା ସୃଷ୍ଟି କରିଛି, ଏଡଲଫ ହିଟଲର ଗୋଟେ ଶାସନକର୍ତ୍ତା ଜର୍ମାନୀରେ ସୃଷ୍ଟି କଲା। ସେ କଣ କଲା? ଏକମାତ୍ର ୱାନ୍ ପଏଣ୍ଟ ପ୍ରୋଗ୍ରାମ, 6 ଲକ୍ଷ ଯିହୁଦୀକୁ ମାରିଦେଲା। 6 ଲକ୍ଷ ସେତେବେଳର। ଆଉ ସେ 6 ଲକ୍ଷ ଯିହୁଦୀ ମାରିବା ପାଇଁ ସେ ଯୋଉ ବୃତ୍ତାନ୍ତ ଆପଣ ପଢିବେ, ଏକ୍ସୋଡସ୍ ଗୋଟେ ବହି ଅଛି, ବଡ ବହିଟେ, ଓ ଜେରୁଜାଲେମ ଗୋଟେ ବହିଟେ ଅଛି, ସେକୁଲାର ବୁକ୍, ଆପଣ ଯେବେ ପଢିବେ ସବୁ ଅଛି ଲେଖା ହେଇଛି। ତାକୁ ଏମିତିଆ ବି ଷ୍ଟୋରି ସବୁ ଅଛି ଯେ ତାକୁ ବୁଲେଟ ମିଳିଲାନି, ଅଭାବ ହେଇଗଲା। ଆଉ କେତେ ଜଣ ରାଜା ଶାସନକର୍ତ୍ତା କହିଲେ, ଆଜ୍ଞା, ଗୋଟେ ଯିହୁଦୀକୁ ମାରିବା ପାଇଁ ବୁଲେଟ 100 ଟଙ୍କା କାହିଁ ଖର୍ଚ୍ଚ କରିବୁ? ସେଗୁଡ଼ା ଅପଦାର୍ଥ ଗୁଡାକ। ନା କଣ କରିବ? ନା ଗୋଟେ ଘରେ ବନ୍ଦ କରିଦିଅ, ବିଷାକ୍ତ ଗ୍ୟାସ ଛାଡ଼ିଦିଅ। ଏଭଳିଆ କରି ସେ 6 ଲକ୍ଷ ଯିହୁଦୀ ମଲା। ଛାଡ଼ନ୍ତୁ ସେ ସବୁ। କିନ୍ତୁ କଣ ହେଲା ନା 1948 ମସିହାରେ ପ୍ରଥମ ଇସ୍ରାଏଲ ରାଜ୍ୟ ସୃଷ୍ଟି ହେଲା। ଆଉଟ ଅଫ ନଥିଙ୍ଗ, କିଛି ନଥିଲେ ପରମେଶ୍ୱର କାର୍ଯ୍ୟ କରନ୍ତି, ଅସମ୍ଭବକୁ ସମ୍ଭବ କରନ୍ତି ଏକମାତ୍ର ଆମର ପରମେଶ୍ୱର, ଜୀବିତ ପରମେଶ୍ୱର। ତାଙ୍କର ଯଦି ଜୀବିତ ସାକ୍ଷ୍ୟ ଦେଖିବାର ଅଛି, ଏଇ ଘଟଣା ସବୁ ପଢିବେ। ଆଜି ମଧ୍ୟ ଜୀବିତ ସାକ୍ଷ୍ୟ ମିରାକଲ ଦେଖିବାର ଅଛି। ପ୍ରଭୁ ଯୀଶୁ 3.5 ବର୍ଷ ଥିଲା ଲୋକମାନେ ଦେଖିଥିଲେ, ଆମେ ତାଙ୍କଠୁ ଆହୁରି ଭାଗ୍ୟବାନ। ମୁଁ ଭାବୁଛି ଆମେ ଭାଗ୍ୟବାନ, ଯେହେତୁ ଆମେ ତାଙ୍କର ଜୀବିତ ସାକ୍ଷ୍ୟ ସବୁ ଦେଖୁଛୁ। କିଛି ନାହିଁ, ଇସ୍ରାଏଲ ରାଷ୍ଟ୍ର ସୃଷ୍ଟି ହେଲା। ସବୁ ଦେଶ ବିରୋଧୀ, ଏପରିକି ଇଂଲଣ୍ଡ ଗୋଟେ ରାଜ୍ୟ, ଆମେ ଭାବୁ ଏକ ଖ୍ରୀଷ୍ଟିଆନମାନଙ୍କ ରାଜ୍ୟ, ସେ ବି ବିରୋଧ କରୁଥିଲା। ସେ ଆରବ ମାନଙ୍କୁ ଖୁସି କରିବା ପାଇଁ ଚାହୁଁଥିଲା। କିନ୍ତୁ ଇସ୍ରାଏଲ ରାଷ୍ଟ୍ର 1948 ମସିହାରେ ସୃଷ୍ଟି ହେଲା। ସବୁ ରାଷ୍ଟ୍ର ଯୁଦ୍ଧ କଲେ, ଏବେ ନାହିଁ। ଏବେ ମଧ୍ୟ ଯୁଦ୍ଧ କରୁଛନ୍ତି, ଆଉ ତାଙ୍କୁ ପାରିବେନି ଭାଇ ଭଉଣୀମାନେ। ସେ ଖଣ୍ଡ ଅଛି, ଆପଣ ଦେଖନ୍ତୁ, ଏଇଟା ହଉଛି ଲାଇଭ ମିରାକଲ, ମାନେ ଲାଇଭ ଟେଲିକାଷ୍ଟ, ଆଜିର ଲାଇଭ ଟେଲିକାଷ୍ଟ ଈଶ୍ୱରଙ୍କର କାର୍ଯ୍ୟର। ତେଣୁକରି ସିଏ ସେଇ ସମୟରେ କଣ କରିବେ ନା ଇସ୍ରାଏଲକୁ ସେ ଉଦ୍ଧାର କରିବେ। ଆଉ ତାପରେ ସେ ସୈନ୍ୟ ଦୂତଗଣ ସମସ୍ତ ଶକ୍ତି ସହିତ ପୃଥିବୀରେ ସେ ଆଗମନ କରିବେ। ଆଉ 1000 ବର୍ଷ ପର୍ଯ୍ୟନ୍ତ ଆମ ବିଶ୍ୱାସୀମାନଙ୍କ ସହିତ ଏ ପୃଥିବୀକୁ ରାଜତ୍ୱ କରିବେ। ବିଶ୍ୱାସ କରୁଛନ୍ତି? ସନ୍ଦେହ? ବିଶ୍ୱାସ କରୁଛନ୍ତି କି ନାଇଁ? ସମସ୍ତେ ଚୁପ୍ ହଉଛନ୍ତି ସିରିୟସ। କାହିଁକି ଚୁପ୍? ଅବିଶ୍ୱାସ କରିବାର କିଛି କାରଣ ନାହିଁ। ଆପଣମାନେ ସମସ୍ତେ 1000 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କ ସହିତ ରାଜତ୍ୱ କରିବେ, ବିଭିନ୍ନ ପ୍ରକାର ପଦ ପଦାଧିକାରୀ। ଆମେ ଏବେ ଯେମିତିଆ ମଣ୍ଡଳୀରେ ବିଭିନ୍ନ ପ୍ରକାର ପଦରେ ଅଛୁ, ସେଇ ସମୟରେ ମଧ୍ୟ ରହିବା, ବ୍ୟସ୍ତ ନାହିଁ। ଏବେ କିଛି ଯଦି ପଦ ନ ମିଳିଥିବ, ସେତେବେଳକୁ ମିଳିବ। ଏଇ ସହସ୍ର ବର୍ଷ ଶାସନ ବିଷୟରେ ମଧ୍ୟ କେତେ ଭ୍ରାନ୍ତ ଧାରଣା ଦେଉଛନ୍ତି। ଯୋହନ 16:13 ପଢିବେ ଆଉ ବିଶ୍ୱାସରେ ଦୃଢ ରହିବେ, ଯେହେତୁ ଈଶ୍ୱରଙ୍କର ବାକ୍ୟ ଗୋଟିଏ ନିରର୍ଥକ ହବ ନାହିଁ। ଏଇ ବହି ଗୋଟିଏ କଥା କହୁଥିବା ପୁସ୍ତକ। ମୁଁ ଜାଣିନଥିଲି, କିନ୍ତୁ ଗିଦିୟନ ମିନିଷ୍ଟ୍ରି ଜଏନ୍ କଲାଠୁ ମୁଁ ଦେଖିଲି, this book is a talking book. କଥା କହେ, ପ୍ରଭୁଙ୍କର ଆତ୍ମା ବାସ କରନ୍ତି, କଥା କୁହେ ସେ ମଣିଷକୁ। ଆଉ ଯେତେବେଳେ କଥା କୁହେ, ଏ ମଣିଷର ଯୋଉ ହୃଦୟ ପାଣି ପରି ତରଳିଯାଏ। ତେଣୁ ଆମେ ସମସ୍ତେ ସେ 1000 ବର୍ଷ ସହସ୍ରରେ ତାଙ୍କ ସହଭାଗୀ ହେବା। ଏବେ ଶେଷ କରିଦେଉଛି ମୁଁ, ବହୁତ ଲମ୍ବା ହେଇଗଲା। ଆପଣଙ୍କ ବିଷୟରେ କଣ, ମୋ ବିଷୟରେ କଣ, ବାକ୍ୟରେ ବହୁତ ଗୁଡ଼ିଏ ଶୁଣିଲେ, ବହୁତ ଗୁଡ଼ିଏ ଘଟଣା ଘଟିଲେ। ମୁଁ କୋଉଠି ଥିବି? ମୁଁ ଆଜି ଏଇଠି ପ୍ରଚାର କରୁଛି, ସେଦିନ କୋଉଠି ଥିବି? ସେ ମଧ୍ୟାକାଶରେ ନା ସେ ମହାକ୍ଲେଶ ଭୋଗିବା ପାଇଁ ଜଗତରେ? ଆପଣ କୋଉଠି ଥିବେ? ଏଇ ମଣ୍ଡଳୀ କୋଉଠି ଥିବ? କଣ କରିବା? ଧର୍ମକର୍ମ କରିବା? ଆଉ ରୋମିଓରେ ତ ଲେଖାଯାଉଛି ଯେ ସମସ୍ତେ ସେଦିନ ଧର୍ମ କର୍ମରେ ଉଣା ପଡ଼ିଯାଇଛନ୍ତି, କେହି ମଧ୍ୟ ଧାର୍ମିକ ନୁହଁ। ତାହେଲେ କଣ କରିବା? କେବଳ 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 ତାଙ୍କ ଅନୁଗ୍ରହର ଭିକ୍ଷା କରିବା। ହେ ପ୍ରଭୁ, ମୁଁ ପାପୀ, ମୁଁ ଅଯୋଗ୍ୟ, ମୋ ଦ୍ୱାରା କୌଣସି କର୍ମ ହବନି, ମୋ ଦ୍ୱାରା ସମସ୍ତ ଯାହା ହେଇଛି ସବୁ ପାପ ହେଇଛି, ଆଉ ପାପ ଛଡା ମୋର କିଛି ଆସେ ନାହିଁ, ମତେ ତୁମେ ପରିଷ୍କୃତ କର, ତୁମ ରକ୍ତରେ ମୋର ପାପ ଧୌତ କର, ତୁମେ ମୋର ଅନ୍ତରରେ ବାସ କର। ଆଉ ଏଇ ବିଶ୍ୱାସ କରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାପ ନିମନ୍ତେ, ଆପଣଙ୍କ ପାପ ନିମନ୍ତେ କ୍ରୁଶରେ ହତ ହେଲେ। ଯିଏ ସେ ବିଶ୍ୱାସ କରିବ, ଆପଣାର ସେ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ, ଆଉ ପୁନର୍ଜନ୍ମର ଅନୁଭୂତି ପ୍ରାପ୍ତ ହେଇଥିବ, ବର୍ନ ଏଗେନ୍ ଏକ୍ସପିରିଏନ୍ସ ହେଇଥିବ। ମୁଁ ଏକ ପରିବର୍ତ୍ତିତ ବିଷୟ, ଦେଖ ସମସ୍ତ ବିଷୟ ନୂଆ ହେଇଛି। ତାହେଲେ କଣ ହବ? ମୁଁ ମଧ୍ୟାକାଶକୁ ନୀତ ହେବି। ଆଉ ଏ ମହାକ୍ଲେଶ ଭୋଗ କରିବା ପାଇଁ ଏ ଜଗତରେ ମୁଁ ନଥିବି। ପ୍ରଭୁ ଏମିତିଆ ଯୋଜନା କରିଛନ୍ତି ଯେ କୌଣସି ବିଶ୍ୱାସୀ, କୌଣସି ମଣ୍ଡଳୀ ତାଙ୍କର ଏ ଜଗତରେ ରହିବନି, ମଧ୍ୟାକାଶକୁ ପଳେଇବ। କିନ୍ତୁ ଜଗତରେ କଣ ହବ? ମହାକ୍ଲେଶ, ଯୁଦ୍ଧ, ହତ୍ୟା, ଅତ୍ୟାଚାର। ଆଉ ଯିଏ ଯୀଶୁଙ୍କ ନାଁ ଧରିବ ତାର ଅତି ଜଘନ୍ୟ ହତ୍ୟା। କିନ୍ତୁ ପ୍ରଭୁ ଆମମାନଙ୍କ ପାଇଁ ସେ ପଥ ପ୍ରସ୍ତୁତ କରିଛନ୍ତି। ତେଣୁକରି ଶେଷରେ ଆମେ ଆସୁ ରୋମୀୟ 10 ପର୍ବ 9-10 ପଢିକି ଶେଷ କରିବା। ରୋମୀୟ 10 ପର୍ବ 9-10।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ତାଙ୍କୁ ବିଶ୍ୱାସ କରିବ, ମୋର ପରିତ୍ରାଣକର୍ତ୍ତା ରୂପେ ମୁଁ ତାଙ୍କୁ ବିଶ୍ୱାସ କରିବି, ହୃଦୟରେ ଗ୍ରହଣ କରିବି, ତାଙ୍କ ପଥରେ ଚାଲିବି, ତାଙ୍କ ସହିତ ଥିବି। ସେଇଦିନ ଯିଏ କେହି ମଧ୍ୟ ତାଙ୍କର ସହିତରେ ଥିବ, ତାହାର କୌଣସି ଦୁଃଖ ନାହିଁ, ତାର ମୃତ୍ୟୁ ନାହିଁ, ତାର କିଛି ନାହିଁ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ଆମେ ପ୍ରତ୍ୟେକ ତାଙ୍କ ରକ୍ତରେ କ୍ରୀତ। ଆମେ ଆଜି ଆନନ୍ଦ କରୁ, ବିଶ୍ୱାସରେ ଅଟଳ ରହୁ, ଆଉ ସେ ଯାହା ଯାହା ଶିକ୍ଷା ଦେଇଛନ୍ତି ସେ ଶିକ୍ଷା ପାଳନ କରୁ। ଆଉ ବିଶେଷ କରି ପାଳକ ଯାହା କଲେ ମୁଁ ଆଉ ଥରେ ରିପିଟ କରୁଛି, ସାକ୍ଷ୍ୟ ବହନ କରୁ, ସୁସମାଚାର ପ୍ରଚାର କରୁ। ଯେହେତୁ ବାକ୍ୟ କହେ ଯୋ ପର୍ଯ୍ୟନ୍ତ ଏ ଜଗତର ଶେଷ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର ନ ହେଇଛି, ସେ ପର୍ଯ୍ୟନ୍ତ ସେ ଆସିବେ ନାହିଁ। ତାହେଲେ ଆମେ କଣ ଚିନ୍ତା କରୁଛୁ ସେ ନ ଆସନ୍ତୁ, ରହିଯାଆନ୍ତୁ ପ୍ରଭୁ, ଆମେ ପ୍ରଚାର କରିବୁନି, ଆପଣ ରହିଯାଆନ୍ତୁ? ନା, ଆମେ ଯେକୌଣସି ପଥରେ ହଉ, ଯେକୌଣସି ପ୍ରକାର ଆମେ ପ୍ରତ୍ୟେକ ଆମେ ସାକ୍ଷ୍ୟ ବହନ କରୁ। ମୋର ପଡ଼ୋଶୀ ହଉ, ମୋର କାର୍ଯ୍ୟକ୍ଷେତ୍ରରେ ହଉ, ମୁଁ ଛାତ୍ର ହେଇଥାଏ ମୋର ସ୍କୁଲ କଲେଜରେ ହଉ, ନିଶ୍ଚିତ ତାହେଲେ ତାଙ୍କ ବାକ୍ୟ କାର୍ଯ୍ୟ କରିବ ଆଉ ସେ ଆତ୍ମା ଲାଭ କରିବ। ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ନେଇଥିବାରୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଉ ପ୍ରାର୍ଥନା ମଧ୍ୟ କରିବେ ମୋ ପାଇଁ ଏବଂ ଗିଦିୟୋନ ମିନିଷ୍ଟ୍ରି ପାଇଁ। ଧନ୍ୟବାଦ।